ଚିକିଟି ମଦମୃତ୍ୟୁ ମାମଲାରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ସ୍ୱତନ୍ତ୍ର ଟାସ୍କ ଫୋର୍ସ ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରହିଛି। ଅବକାରୀ କମିଶନରଙ୍କ ନିର୍ଦ୍ଦେଶ କ୍ରମେ ଚଢ଼ଉ ଜାରି ରହିଛି। ଏହି ଚଢ଼ଉ ପାର୍ବଣ ଋତୁ ଶେଷ ପର୍ଯ୍ୟନ୍ତ ଜାରି ରହିବ। ଏଯାଏଁ 60ଟି ସ୍ଥାନରେ ଚଢ଼ଉ କରି 40 ଜଣଙ୍କୁ ଗିରଫ କରାଯାଇଛି। ଏହାସହ 80ଟି ମାମଲା ରୁଜୁ ହେବା ସହିତ 72,000 କେଜି ପୋଚ ନଷ୍ଟ କରାଯାଇଛି। ମଦରେ ଏକ ନିର୍ଦ୍ଦିଷ୍ଟ ଚେର ମିଶିଥିବା କୁହାଯାଉଥିଲେ ବି ତାର ତଦନ୍ତ ଚାଲିଛି। ଚିକିଟିରେ ବିଷାକ୍ତ ମଦ ମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଛି। ଗିରଫ ଅଭିଯୁକ୍ତଙ୍କ ସଂଖ୍ୟା ପହଞ୍ଚିଛି 40ରେ। ଗତ ଅଗଷ୍ଟ 19 ତାରିଖରେ ଚିକିଟି ବ୍ଲକ ଜେନାପୁର ଗାଁର 23 ଜଣ ଦେଶୀ ରନ୍ଧା ମଦ ପିଇ ଗୁରୁତର ହୋଇପଡ଼ିଥିଲେ। ଏହି ଘଟଣା ଗଞ୍ଜାମ ଜିଲ୍ଲା ସମେତ ରାଜ୍ୟ ରାଜନୀତିରେ ପୁଣି ଥରେ ଆଲୋଡ଼ନ ସୃଷ୍ଟି କରିଥିଲା। ଏହାପରେ ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ତେବେ ଏନେଇ ବ୍ରହ୍ମପୁର ଅବକାରୀ ଜିଲ୍ଲା ଭାରପ୍ରାପ୍ତ ଅଧୀକ୍ଷକ ପ୍ରବୀଣ କୁମାର ପ୍ରଧାନଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଚିକିଟି ମଦମୃତ୍ୟୁ ଘଟଣା ଗଞ୍ଜାମ ଜିଲ୍ଲାର ସେଇ ଅତୀତର ରମ୍ଭା ଓ ଗୋଳାବନ୍ଧ ମଦମୃତ୍ୟୁ ଘଟଣାକୁ ପୁଣି ଥରେ ସତେଜ କରାଇ ଦେଇଛି। ଏଥିପାଇଁ ଅବକାରୀ ବିଭାଗଠାରୁ ଆରମ୍ଭ କରି ପୋଲିସ ପ୍ରଶାସନ ସମସ୍ତେ ସଜାଗ ହୋଇଉଠିଛନ୍ତି। ଲଗାତାର ଭାବେ ଜାରି ରହିଛି ଚଢ଼ାଉ, ଲୋକଙ୍କୁ ଗିରଫ କରାହେଉଛି ଯେଉଁମାନେ କି ଏଇ ଚୋରା ମଦ, ବେଆଇନ ମଦ କାରବାରରେ ଲିପ୍ତ ରହୁଛନ୍ତି। ସେ ବାବଦରେ ଅଧିକ ସୂଚନା ଆମେ ନେବା। ଆମ ସହିତ ଯୋଡ଼ି ହେଉଛନ୍ତି ବ୍ରହ୍ମପୁର ଅବକାରୀ ଜିଲ୍ଲାର ଯିଏ ରହିଛନ୍ତି ଅଧୀକ୍ଷକ ପ୍ରବୀଣ କୁମାର ପ୍ରଧାନ। ସାର୍, କ'ଣ କହିବେ? ଯଦି ଆମେ ଚିକିଟି ମଦମୃତ୍ୟୁ ଘଟଣା ଦେଖିବା, ନିଶ୍ଚିତ ରୂପେ ଇଏ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଇଛି, କାରଣ ଦୀର୍ଘ ବର୍ଷ ପରେ 2006 ମସିହାରେ ଯେମିତି ଆମର ଗଞ୍ଜାମ ଜିଲ୍ଲାରେ ଘଟିଥିଲା ଆପଣଙ୍କର ରମ୍ଭା ଆଉ ଗୋଳାବନ୍ଧ ଅଞ୍ଚଳରେ, ପୁଣି ଥରେ ତାର ପୁନରାବୃତ୍ତି ଘଟିଛି କହିଲେ ଭୁଲ ହେବନି, କାରଣ ଏ ଯାବତ 4 ଜଣଙ୍କର ମୃତ୍ୟୁ ହୋଇସାରିଛି ଏ ବାବଦରେ। ତ ସେ ଦିଗରେ ଅବକାରୀ ବିଭାଗ ତରଫରୁ କ'ଣ ସବୁ ପଦକ୍ଷେପ ନିଆହେଇଛି? ସେଇ ଘଟଣା ଯେବେଠାରୁ ଖୁଲାସା ହେଲା 19 ତାରିଖଠୁ ଆଜି ପର୍ଯ୍ୟନ୍ତ କେତେ ଜଣଙ୍କୁ ଗିରଫ କରାଯାଇଛି, କ'ଣ ସବୁ ଚଢ଼ାଉ କରାଯାଇଛି?
ଆମର ଚିକିଟିର ଯେଉଁ ଦୁଃଖଦ ମଦମୃତ୍ୟୁ ଘଟଣା ଘଟିଗଲା, ଏହା ପରଠାରୁ ଆମେ ସମ୍ପୂର୍ଣ୍ଣ ଭାବେ ସଜାଗ ଏବଂ ଆମର ଅନରେବୁଲ୍ କମିଶନର ସାର୍ଙ୍କର ଶକ୍ତ ନିର୍ଦ୍ଦେଶ ଅନୁସାରେ ଆମେ 19 ତାରିଖ ପରଠାରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ କରିଛୁ। କେବଳ ଏଇ ଚୋରା ମଦ ପ୍ରସ୍ତୁତ କରୁଥିବା ଏବଂ ଜାଗା ଏବଂ ଯେଉଁ ଗାଁ ଗଣ୍ଡାରେ ଏଇସବୁ ମଦ ବିକ୍ରି ହେଉଛି, ସେଇମାନଙ୍କୁ ଧରପଗଡ଼ କରିବା ପାଇଁ 19 ତାରିଖରୁ ଗୋଟେ ସ୍ପେଶାଲ ଡ୍ରାଇଭ୍ ଆରମ୍ଭ ହୋଇଛି। ଆମେ ମିଳିତ ଭାବେ ମଧ୍ୟ ଚଢ଼ଉ କରୁଛୁ ଏବଂ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମଧ୍ୟ ଚଢ଼ାଉ କରାଯାଉଛି। ତେଣୁ ଏଇ ଚଢ଼ାଉରେ ପ୍ରାୟ ଆମେ ଏ ପର୍ଯ୍ୟନ୍ତ 80 ଗୋଟି କେସ୍ ରୁଜୁ କରିସାରିଛୁ ଏବଂ ଆମେ ତା ମଧ୍ୟରୁ 40 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରିସାରିଛୁ। ଏବଂ ID spot ଆମେ ଯଦି କହିବା, ତାହେଲେ ଆମେ 60ଟା ID ସ୍ପଟ୍କୁ ଯାଇକରି ଆମେ ସେମାନଙ୍କର ଯେଉଁ ଇଲେଗାଲି ଧନ୍ଦା ଯେଉଁମାନେ କରୁଛନ୍ତି, ସେମାନଙ୍କର ଭଙ୍ଗା ହେଇଛି ଏବଂ ସେମାନଙ୍କୁ ଆରେଷ୍ଟ କରାହେଇଛି।
ମଦ ଯେଉଁ ପ୍ରସ୍ତୁତ
ଆଜ୍ଞା, ସେଇଗୁଡ଼ାକୁ ସବୁ ଭଙ୍ଗା ହେଇଛି। ଏବଂ କ୍ୱାଣ୍ଟିଟି ଯଦି ID ଆମେ କହିବା, ତାହେଲେ 5200 ଲିଟରର ଆମେ ID ଲିକରକୁ ସିଜ୍ କରିଛୁ ଏବଂ ତାକୁ ମଧ୍ୟ ଡେଷ୍ଟ୍ରୟ କରିଛୁ। ଆଉ ୱାସ୍, ଏଇ ଯେଉଁ ୱାସ୍ ଆପଣ ଯେଉଁ କହୁଥିଲେ, ସେଟା ହେଉଛି 72,000 କେଜି ୱାସ୍ ଆମେ ସିଜ୍ କରିଛୁ ଏବଂ ଡେଷ୍ଟ୍ରୟ କରିଛୁ ଏବଂ 2ଟା ଭେହିକିଲ୍ କି ମଧ୍ୟ ଜପ୍ତି କରିଛୁ। ଚୋରା ମଦ ଏ ସମ୍ବନ୍ଧରେ ଆମକୁ ଖବର ଦେବା ବା ସେମାନେ ନିଜେ ଆଗକୁ ଆସିକରି ମନା କରିବା, ଗାଁ ଗଣ୍ଡାରେ ଏସବୁ ଜିନିଷ ଏ ବାବଦରେ ଗ୍ରାମସଭା ସେମାନେ ଡାକିକିରି ଯେ ଆମ ଗାଁରେ କୌଣସି ଚୋରା ମଦ ହେଇପାରିବନି କି ପିଇପାରିବନି, ଏ ସମ୍ବନ୍ଧରେ ଯଦି ସେମାନେ ନିଜ ତରଫରୁ ଯଦି ସଚେତନ ହେବେ ଏବଂ ଇଏ କରିବେ, ତାହେଲେ ମୁଁ ଭାବୁଛି ଆହୁରି ଇଫେକ୍ଟିଭ ହେବ।
ନିଶ୍ଚିତ ରୂପେ ଆମେ କହିପାରିବା କେବଳ ସରକାରୀ ବାବୁମାନେ ହେଜିବା ଦରକାର ନୁହଁ କି କେବଳ ସେମାନେ ହିଁ ସଜାଗ ରହିବା ଦରକାର ନୁହଁ, ବରଂ ଜନସାଧାରଣ ମଧ୍ୟ ହେଜିବା ଦରକାର, ଜନସାଧାରଣ ମଧ୍ୟ ସଜାଗ ହେବା ଦରକାର, ଯାହାଫଳରେ କି ଅମୂଲ୍ୟ ଜୀବନଟି ବଞ୍ଚିଯିବ ଆଉ ଚିକିଟିର ଯେଉଁ ଘଟଣା ଘଟିଛି ତାହାର ଆଗକୁ ଆଉ ପୁନରାବୃତ୍ତି ଘଟିବ ନାହିଁ। ବ୍ରହ୍ମପୁର କ୍ୟାମ୍ପସନ୍ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।